ଢେଙ୍କାନାଳରେ ବି ସକାଳୁଆ ସ୍କୁଲ। 2 ମାସ ଖରା ଛୁଟି ପରେ ଆଜିଠୁ ସ୍କୁଲ ଖୋଲିଛି। ଏନେଇ ଢେଙ୍କାନାଳର ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ପାଖାପାଖି 2 ମାସର ଛୁଟି ଅବଧି ପରେ ଆଜି ପୁଣି ଖୋଲିଛି ସ୍କୁଲ। ଖରା, ଗରମ ଏବଂ ଗୁଳୁଗୁଳିକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସ୍କୁଲର ଯୋଉ ସମୟ ରହିଛି ସକାଳ 6:30ରୁ 10:30 ପର୍ଯ୍ୟନ୍ତ କରିଛନ୍ତି। ତେବେ ଦୃଶ୍ୟ ରହିଛି, ଆଜି ସ୍କୁଲ ଖୋଲିଛି ପ୍ରଥମ କରି, ପିଲାମାନେ ପୁଣି ଥରେ 2 ମାସ ପରେ ସ୍କୁଲ ଆସିଛନ୍ତି ଛୁଟି ପରେ। ଏବଂ ଏହା ହେଉଛି ଢେଙ୍କାନାଳର ସର୍ବପୁରାତନ ସ୍କୁଲ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପିଲାମାନେ ଆଜି ସକାଳୁ ସକାଳୁ ସ୍କୁଲ ଆସିଛନ୍ତି।
ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ପାଖାପାଖି 2 ମାସ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ଥିଲା, କିନ୍ତୁ ଏହି ସମୟ ମଧ୍ୟରେ ବି ଆମର ପାଠପଢ଼ାରେ କୌଣସି ବ୍ୟାହତ ସୃଷ୍ଟି ହୋଇନାହିଁ। ସ୍କୁଲ ତରଫରୁ ଆମର ପ୍ରତିଦିନ ଅନଲାଇନ କ୍ଲାସ, ଅନଲାଇନ ଜରିଆରେ ଆମର ପ୍ରତିଦିନ ଅନଲାଇନ କ୍ଲାସ ହେଉଥିଲା ଓ 10ଟାରୁ 4ଟା ଅନଲାଇନ କ୍ଲାସ ହୁଏ। ତ ଆମେ ସମସ୍ତେ ପ୍ରତିଦିନ ଜଏନ୍ କରୁ ଓ ଶିକ୍ଷକମାନେ ମଧ୍ୟ ସେଇ ଅନଲାଇନ କ୍ଲାସରେ ସମସ୍ତଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିକି ତ ପଢ଼େଇବା ଏତେ ସମ୍ଭବ ହେଉନଥିଲା। ତଥାପି ଶିକ୍ଷକମାନେ ବହୁତ ପ୍ରଚେଷ୍ଟା କରିଛନ୍ତି। ଆଉ ଆମେ ମଧ୍ୟ ପାଠପଢ଼ା ସହିତ ସେତିକି ଟଚରେ ରହିଥିଲୁ। ଆମକୁ ବର୍ତ୍ତମାନ ସ୍କୁଲ ଖୋଲିକି ବହୁତ ଭଲ ଲାଗୁଛି ପିଲାଙ୍କ ସହିତ ମିଶିକି।
ଭଲ ପରିବେଶ ଅଛି। ସ୍କୁଲ ଫିଟିଲେ ସାଙ୍ଗମାନଙ୍କ ସହିତ ଖେଳିବ, ବୁଲିବ, ପାଠ ପଢିବ, ବହୁତ ମଜା ଆସୁଛି। ଓ ସ୍କୁଲ ଛୁଟି ଦେଲା ବେଳେ ଘରେ ଭଲ ଲାଗେନି, ସ୍କୁଲ ଆସିବାକୁ ଇଚ୍ଛା ହୁଏ। ଏବେ ସ୍କୁଲ ଫିଟିଛି ତ ବହୁତ ଭଲ ଲାଗୁଛି। ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି। ଘରେ ଥିଲାବେଳେ ଏତେ ବି ଭଲ ଲାଗେନି, କାରଣ ମୁଁ ତ ଏମିତି କୁଆଡ଼େ ଯାଇନଥିଲି। ସ୍କୁଲ ବହୁତ କଥା ମନେ ପଡ଼େ, ସାଙ୍ଗସାଥି ଖେଳ ବୁଲା କରିବାକୁ ବହୁତ ଇଚ୍ଛା ହୁଏ।
ସ୍କୁଲ ଆଜି ପ୍ରଥମ ଥର ଖୋଲିଲା 6:30ରେ, କେତେ ପିଲାଙ୍କର ଉପସ୍ଥାନ କେମିତି ରହିଛି ଆଉ କେମିତି କଣ ଖରା ଗରମ ପାଇଁ କେମିତି କଣ ବନ୍ଦୋବସ୍ତ କରାଯାଇଛି?
ଏପ୍ରିଲ 25 ତାରିଖରୁ ସ୍କୁଲ ବନ୍ଦ ଥିଲା ଏବଂ ପ୍ରାୟ 2 ମାସ ଧରିକି ବନ୍ଦ ଥିଲା। ସକାଳୁ 11ଟା ପର୍ଯ୍ୟନ୍ତ ଆମର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ କ୍ଲାସ ହେଉଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ କ୍ଲାସ କରୁଥିଲେ, ସେଥିରେ ବହୁତ ପିଲା ଜଏନ୍ କରୁଥିଲେ। ବହୁତ ରୌଦ୍ରତାପ ତଥାପି ରହିଛି, ପିଲାମାନେ ବହୁତ ଝାଳନାଳ, ଆମେ ନିଜେ ମଧ୍ୟ। ତେଣୁ ସରକାରଙ୍କ ତରଫରୁ ଆଉ 5-7 ଦିନ ଗଡ଼େଇ ଦେଇଥିଲେ ହେଇଥାନ୍ତା ଟିକେ ମୌସୁମୀ ଆସିଲା ପରେ, ଏବଂ ତଥାପି ସକାଳୁଆ କ୍ଲାସ କରାହେଇଛି। ତେଣୁ ସରକାର ଏଥିରେ ନିଶ୍ଚୟ ପଦକ୍ଷେପ ନେବେ।
ଏବଂ ଯଦି ଗୁଳୁଗୁଳି ପାଇଁ ଆଉ କିଛି ଦିନ ସ୍କୁଲର ଯୋଉ ଛୁଟି ରହିଥିଲା ସେ ଅବଧିକୁ ବଢାଯାଇଥାନ୍ତା, ତାହେଲେ ମଧ୍ୟ ଭଲ ହୋଇଥାନ୍ତା ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଯାହା ରହିଥିଲା ପ୍ରତିକ୍ରିୟା ଯେ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ ମଧ୍ୟ ପାଣି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ପିଲାମାନଙ୍କୁ ସଫିସିଏଣ୍ଟ ପାଣି ସାଙ୍ଗରେ ଦେଇ ଏବଂ ପିଲାମାନଙ୍କୁ ପୁରା ପ୍ରସ୍ତୁତ କରି ସ୍କୁଲକୁ ପଠାଇବା ପାଇଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।